ସୁସ୍ୱାଗତମ ପିଲାମାନେ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟରେ ପଢ଼ିବା। ପ୍ରଥମେ ଆମେ ଭାରତର ରାଜଧାନୀ ଦିଲ୍ଲୀରେ ଥିବା ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା। ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନର ନିର୍ମାଣ କାର୍ଯ୍ୟ 1912 ମସିହାରେ ଆରମ୍ଭ ହୋଇ 1929 ମସିହାରେ ଶେଷ ହୋଇଥିଲା। ଏହା ଶେଷ ହେବାକୁ 17 ବର୍ଷ ସମୟ ଲାଗିଥିଲା। ଏଥିରେ 340ଟି କକ୍ଷ ଅଛି। ବିଶ୍ୱର ସମସ୍ତ ରାଷ୍ଟ୍ରାଧ୍ୟକ୍ଷଙ୍କ ମଧ୍ୟ ଆବାସ ତୁଳନାରେ ଏହା ବଡ଼ ଅଟେ। ଏଥିରେ ଥିବା ମ୍ୟୁଜିୟମର ମୁଗଲ ଉଦ୍ୟାନରେ ଅନେକ ପ୍ରକାରର ଗୋଲାପ ଗଛ ଲଗାଯାଇଛି। ଜନସାଧାରଣଙ୍କ ପାଇଁ ପ୍ରତିବର୍ଷ ଫେବୃଆରୀ ମାସରେ ଥରଟିଏ ପାଇଁ ଖୋଲାଯାଏ। ସଂସଦ ଭବନ। ଦେଶର ଆଇନ ଗଢ଼ିବା କାର୍ଯ୍ୟ ସଂସଦ କରିଥାଏ। ରାଷ୍ଟ୍ରପତି ଏହାର ଏକ ଅଂଶ। ଏଥିରେ ଦୁଇଟି ସଭା ରହିଛି, ଗୋଟିଏ ଲୋକସଭା, ଅନ୍ୟଟି ରାଜ୍ୟସଭା। ଲୋକସଭା 5 ବର୍ଷ ପାଇଁ ଏବଂ ରାଜ୍ୟସଭା 6 ବର୍ଷ ପାଇଁ କାର୍ଯ୍ୟ କରିଥାଏ। ସର୍ବୋଚ୍ଚ ନ୍ୟାୟାଳୟ। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଉଦ୍ଘାଟନ 28 ଜାନୁଆରୀ 1950 ମସିହାରେ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 24,000ରୁ ଅଧିକ ମାମଲାର ନିର୍ଣ୍ଣୟ ଦିଆଯାଇଛି। ଏହା ରାଜଧାନୀ ଦିଲ୍ଲୀର ତିଲକ ମାର୍ଗରେ ଅବସ୍ଥିତ। ସଚିବାଳୟ। ସଚିବମାନଙ୍କର କାର୍ଯ୍ୟାଳୟକୁ ସଚିବାଳୟ କୁହାଯାଏ। ଏହା ସରକାରଙ୍କ ପାଇଁ ସୂଚନା ଭଣ୍ଡାର ସ୍ୱରୂପ ଅଟେ। ଇଣ୍ଡିଆ ଗେଟ୍। ଏହାର ସ୍ଥାପନା 1921 ମସିହା ଫେବୃଆରୀ ମାସ 10 ତାରିଖରେ ହୋଇଥିଲା ଏବଂ 1931 ମସିହା ଫେବୃଆରୀ ମାସ 12 ତାରିଖରେ ଉଦ୍ଘାଟନ କରାଯାଇଥିଲା। ଏହାର ଉଚ୍ଚତା 42 ମିଟର ଅଟେ। ଏଠାରେ 70,000 ଭାରତୀୟ ସୈନ୍ୟଙ୍କ ସ୍ମାରକୀ ରହିଛି, ଯେଉଁମାନେ କି ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟିଶ ଆର୍ମି ଲାଗି ଜୀବନ ଦେଇଥିଲେ। ସେଠାରେ ଥିବା ଅମର ଜ୍ୟୋତି ବର୍ଷ ସାରା ଦିନରାତି ଜଳିଥାଏ, ଯାହା 1971 ଡିସେମ୍ବର ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ସୈନ୍ୟଙ୍କ କଥା ମନେ ପକାଇ ଦେଇଥାଏ। ଲାଲକିଲ୍ଲା। ଏହା 1638 ମସିହା ମେ ମାସ 13 ତାରିଖରୁ ଆରମ୍ଭ ହୋଇ 10 ବର୍ଷ ପରେ 1648 ମସିହାରେ ପୁରା ହୋଇଥିଲା। ଲାଲ ରଙ୍ଗର ପଥରରେ ତିଆରି ହୋଇଥିବା କାରଣରୁ ଏହାର ନାମ ଲାଲକିଲ୍ଲା ରଖାଯାଇଥିଲା। ପଞ୍ଚମ ମୁଗଲ ବାଦଶାହଙ୍କ ଦ୍ୱାରା ଏହା ବନାଯାଇଥିଲା, କାରଣ ମୁଗଲମାନଙ୍କର ଏହା ମୁଖ୍ୟ ନିବାସସ୍ଥଳୀ ଥିଲା। କୁତୁବ ମିନାର। ଏହା ଲାଲ ଓ ବାଲି ପଥରରେ ନିର୍ମିତ ସବୁଠାରୁ ବଡ଼ ମିନାର ଅଟେ। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ଏହି ଭବ୍ୟ ମିନାର ରାଜଧାନୀ ଦିଲ୍ଲୀରେ ଅବସ୍ଥିତ। ଏହାର ଉଚ୍ଚତା 72.5 ମିଟର ଏବଂ ବ୍ୟାସ ଆରମ୍ଭରେ 14.3 ମିଟର ଓ ଶୀର୍ଷରେ 2.75 ମିଟର ଅଟେ। ଏଥିରେ 379ଟି ସିଡ଼ି ରହିଛି। ଏହା ସୁଲତାନଙ୍କ ଦ୍ୱାରା ନିର୍ମିତ ସବୁଠାରୁ ପୁରାତନ ଅର୍ଦ୍ଧଭଗ୍ନ ମସଜିଦ ଅଟେ। ଏହା ଭାରତର ପ୍ରାଚୀନ ବାସ୍ତୁକଳାର ଏକ ଚିହ୍ନ ଅଟେ, ଯାହାକୁ କୁତୁବୁଦ୍ଦିନ ଆଇବାକ 1193ରେ ତିଆରି କରାଇଥିଲେ। ଅକ୍ଷରଧାମ। ଅକ୍ଷରଧାମ ଜ୍ୟୋତିର୍ଧାମ ସ୍ୱାମୀ ନାରାୟଣଙ୍କର ପୁଣ୍ୟସ୍ମୃତିରେ ତିଆରି ହୋଇଛି। ଏହାର ପରିସର 100 ଏକର ଭୂମି ବିଶିଷ୍ଟ ଅଟେ। ଦୁନିଆର ସବୁଠାରୁ ବିଶାଳ ହିନ୍ଦୁ ମନ୍ଦିର ପରିସର ହୋଇଥିବାରୁ 2007 ମସିହାରେ ଏହା ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲା। ବାହାଇ ମନ୍ଦିର। 1986 ମସିହା ଡିସେମ୍ବର ମାସରେ ବାହାଇ ସମ୍ପ୍ରଦାୟର ଲୋକମାନେ ବାହାଇ ମନ୍ଦିର ନିର୍ମାଣ କରାଇଥିଲେ। ଏହି ମନ୍ଦିର ପୋଖରୀ ଓ ବଗିଚା ମଧ୍ୟରେ ଅଧା ଫୁଟା ପଦ୍ମଫୁଲ ସଦୃଶ ତିଆରି ହୋଇଛି। ଧଳା ଟାଇଲ୍ ଓ ବିଶେଷ କଂକ୍ରିଟର ସମ୍ମିଶ୍ରଣରେ ଏହାର 27ଟି ପାଖୁଡ଼ା ତିଆରି କରାଯାଇଛି। ଏହି ମନ୍ଦିରରେ କୌଣସି ଠାକୁରଙ୍କର ମୂର୍ତ୍ତି ନାହିଁ। ଜାମା ମସଜିଦ। ଏହା ଲାଲ ପଥର ଓ ମାର୍ବଲରେ ତିଆରି ହୋଇଛି। ଲାଲକିଲ୍ଲାଠାରୁ 500 ମିଟର ଦୂରରେ ଏହା ଅବସ୍ଥିତ। ଭାରତର ଏହା ସବୁଠାରୁ ବଡ଼ ମସଜିଦ ଅଟେ। 1650ରେ ଶାହଜାହାନ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହା ତିଆରି ପାଇଁ 6 ବର୍ଷ ସମୟ ଓ 10 ଲକ୍ଷ ଟଙ୍କା ଲାଗିଥିଲା। ଏହାର ଲମ୍ବା 80 ମିଟର ଓ ଚଉଡ଼ା 27 ମିଟର ଅଟେ। ବିରଳା ମନ୍ଦିର। ଲକ୍ଷ୍ମୀନାରାୟଣ ମନ୍ଦିର ବିରଳା ମନ୍ଦିର ନାମରେ ପରିଚିତ। ରାଜଘାଟ। ଦିଲ୍ଲୀରେ ଯମୁନା ନଦୀର ପଶ୍ଚିମ କୂଳରେ ମହାତ୍ମା ଗାନ୍ଧୀଙ୍କ ସମାଧି ଅବସ୍ଥିତ। କଳା ମାର୍ବଲରେ ତିଆରି ଏହି ସମାଧି ଉପରେ ତାଙ୍କର ଅନ୍ତିମ ଶବ୍ଦ ହେରାମ ଖୋଦେଇ ହୋଇ ରହିଛି। ଶକ୍ତିସ୍ଥଳ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମାଧିସ୍ଥଳ ଅଟେ। ଏହା ଦିଲ୍ଲୀର ରିଙ୍ଗ ମାର୍ଗରେ ଅବସ୍ଥିତ। ଏହା ଏକ ବସଷ୍ଟାଣ୍ଡ ମଧ୍ୟ ଅଟେ। ଶାନ୍ତିବନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ସମାଧିସ୍ଥଳ ଶାନ୍ତିବନ ଅଟେ। ବିଜୟଘାଟ ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧି ଅଟେ। ଏହା ଦିଲ୍ଲୀର ରିଙ୍ଗ ମାର୍ଗରେ ପଡ଼ୁଥିବା ଏକ ଚାରିଛକି ଅଟେ। ବିଜୟର ଅର୍ଥ ଜିତିବା ଓ ତାଙ୍କ ସ୍ମାରକୀର ନାମ ସେ ଜିତିବା ଉପରେ ରଖାଯାଇଥିଲା, ଯିଏକି 1965ରେ ପାକିସ୍ତାନ ବିରୁଦ୍ଧରେ ଭାରତର ନେତୃତ୍ୱ ନେଇଥିଲେ। ଏଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଏବେ ଆମେ ମୁମ୍ବାଇର କିଛି ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା। ସିଦ୍ଧିବିନାୟକ ମନ୍ଦିର। ସିଦ୍ଧିବିନାୟକ ମନ୍ଦିର ମହାରାଷ୍ଟ୍ର ରାଜ୍ୟର ମୁମ୍ବାଇ ସ୍ଥିତ ଏକ ପ୍ରସିଦ୍ଧ ଗଣେଶ ମନ୍ଦିର ଅଟେ। ସିଦ୍ଧିବିନାୟକ ଗଣେଶଙ୍କର ସବୁଠାରୁ ଲୋକପ୍ରିୟ ରୂପ ଅଟେ। ଏହା 1801 ମସିହା ନଭେମ୍ବର ମାସ 29 ତାରିଖରେ ତିଆରି ହୋଇଥିଲା। ଏହା 5 ମହଲା ବିଶିଷ୍ଟ ଅଟେ। ପ୍ରଥମ ମହଲାରେ ପ୍ରବଚନ ଗୃହ ଓ ଗଣେଶଙ୍କର ସଂଗ୍ରହାଳୟ ଅଛି। ଦ୍ୱିତୀୟ ମହଲାରେ ଏକ ଚିକିତ୍ସାଳୟ ଅଛି, ଯେଉଁଠାରେ ରୋଗୀମାନଙ୍କର ମାଗଣା ଚିକିତ୍ସା କରାଯାଏ। ତୃତୀୟ ମହଲାରେ ରୋଷେଇ ଘର ସହିତ ଗର୍ଭଗୃହ ରହିଛି। ଏଠାରେ ଗଣେଶଙ୍କର ଚତୁର୍ଭୁଜ ବିଗ୍ରହ ଅବସ୍ଥାନ କରିଛନ୍ତି। ତାଙ୍କର ଦୁଇ ପାର୍ଶ୍ୱରେ ଦୁଇ ସ୍ତ୍ରୀ ରିଦ୍ଧି ଓ ସିଦ୍ଧି ମଧ୍ୟ ପୂଜା ପାଆନ୍ତି। ଏହି ବିଗ୍ରହର ଉଚ୍ଚତା 1.5 ଫୁଟ ଓ 2 ଫୁଟ ଚଉଡ଼ା ବିଶିଷ୍ଟ ଏକ କଳା ଶିଳାଖଣ୍ଡରେ ନିର୍ମିତ। Boot house. Kamala Nehru park ମୁମ୍ବାଇଠାରେ ଏକ ଘରକୁ ତିଆରି କରି ଜୋତାର ରୂପ ଦିଆଯାଇଛି। ଏହା ଶିଶୁମାନଙ୍କର ଉଦ୍ୟାନ ରୂପେ ପରିଗଣିତ। ଏହା 4000 ସ୍କୋୟାର ଫିଟ୍ ବିଶିଷ୍ଟ ଏକ ଗୃହ ଅଟେ। ବମ୍ବେର ବିକେ ଖେର ରୋଡ଼ରେ ମାଲବାର ପର୍ବତରେ ଅବସ୍ଥିତ। ମହାଲକ୍ଷ୍ମୀ ମନ୍ଦିର। ମହାଲକ୍ଷ୍ମୀ ମନ୍ଦିର 1831 ମସିହାରେ ଧକଜି ଦାଦାଜୀଙ୍କ ଦ୍ୱାରା ତିଆରି ହୋଇଥିଲା। ଏହି ମନ୍ଦିରରେ ମହାଲକ୍ଷ୍ମୀ, ମହାକାଳୀ ଓ ମହାସରସ୍ୱତୀ ତିନି ଠାକୁର ପୂଜା ପାଆନ୍ତି। ଏଠାରେ ବିଭିନ୍ନ ଫୁଲ ଦୋକାନ ରହିଛି। ଏଲିଫାଣ୍ଟା ଆଇଲ୍ୟାଣ୍ଡ ବମ୍ବେର ଗେଟ୍ we of India ଠାରୁ ପାଖାପାଖି 12 କିମି ଦୂରରେ ଅବସ୍ଥିତ ଏକ ସ୍ଥଳଭାଗ ଅଟେ, ଯାହାକି ନିଜର କଳାତ୍ମକ ଗୁମ୍ଫା ଗୁଡ଼ିକ କାରଣରୁ ପ୍ରସିଦ୍ଧ ଅଟେ। ଏଠାରେ 7ଟି ଗୁମ୍ଫା ଅଛି। ମୁଖ୍ୟ ଗୁମ୍ଫାରେ 26ଟି ସ୍ତମ୍ଭ ଅଛି, ଯେଉଁଥିରେ ଶିବଙ୍କର ଅନେକ ରୂପର ବର୍ଣ୍ଣନା କରାଯାଇଛି। ଏହା ନଭେମ୍ବରରୁ ଫେବୃଆରୀ ମାସ ଯାଏ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲାଯାଇଥାଏ। Jehangir art gallery. Jehangir art gallery ବମ୍ବେର କଳାଘୋଡ଼ା ଅଞ୍ଚଳରେ ଅବସ୍ଥିତ। ଏହା କଳାକାରମାନଙ୍କ ପାଇଁ ସବୁଠାରୁ ପ୍ରତିଷ୍ଠିତ ଆଧୁନିକ ସ୍ଥାନ ବୋଲି ଗ୍ରହଣ କରାଯାଇଥାଏ। ଏହାର ନିର୍ମାଣ କାର୍ଯ୍ୟ 1952ରେ କରାଯାଇଥିଲା, ଯେଉଁଠାରେ 4ଟି ପ୍ରଦର୍ଶନୀ ହଲ୍ ଅଛି। ଏହାର ସ୍ଥାପନା ଶ୍ରୀ ଗୋସ୍ୱାମୀଙ୍କ ଦ୍ୱାରା ହୋଇଥିଲା। ଏହା ପାଖାପାଖି 4000 ବର୍ଗ ଫୁଟର କ୍ଷେତ୍ରଫଳ ବିଶିଷ୍ଟ ଅଟେ। ଗେଟ୍ we of India 1911 ମସିହା ଡିସେମ୍ବର ମାସରେ କିଙ୍ଗ ଜର୍ଜ ଓ ରାଣୀ ମେରିଙ୍କ ବମ୍ବେ ଯାତ୍ରାକୁ ମନେ ରଖିବା ଉପଲକ୍ଷେ ଗେଟ୍ we of India ବନାଯାଇଥିଲା। 1924 ମସିହା ଡିସେମ୍ବର ମାସ 4 ତାରିଖରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହି ଗେଟ୍ର ନିର୍ମାଣରେ ପାଖାପାଖି 21 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ ଆମେ କଲିକତା ବିଷୟରେ ଜାଣିବା। ହାୱଡ଼ା ପୋଲ 1936 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1942 ମସିହାରେ ପୂରା ହୋଇଥିଲା। 1943 ମସିହା ଫେବୃଆରୀ ମାସ 3 ତାରିଖରେ ସାଧାରଣ ଜନତାଙ୍କ ପାଇଁ ଏହାକୁ ଖୋଲାଯାଇଥିଲା। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ହୁଗୁଳି ନଦୀ ଉପରେ ଏହି ପୋଲ ଅବସ୍ଥିତ। ଏକ ଝୁଲନ୍ତା ପୋଲ ହିସାବରେ ଏହା ପ୍ରସିଦ୍ଧି ଲାଭ କରିଛି। ଏହି ପୋଲର ନିର୍ମାଣ କୌଶଳ ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ କରିଥାଏ। Victoria memorial hall କଲିକତାର ପ୍ରସିଦ୍ଧ ଏବଂ ସୁନ୍ଦର ସ୍ମାରକମାନଙ୍କ ମଧ୍ୟରେ ଭିକ୍ଟୋରିଆ ମେମୋରିଆଲ ହଲ୍ ଅନ୍ୟତମ ଅଟେ। ଏହାର ନିର୍ମାଣ କାର୍ଯ୍ୟ 1906 ଏବଂ 1921 ମଧ୍ୟରେ ରାଣୀ ଭିକ୍ଟୋରିଆଙ୍କର ଭାରତରେ 25 ବର୍ଷ ଶାସନ ପୂରା ହେବା ଅବସରରେ କରାଯାଇଥିଲା। ଏହା ଭାରତରେ ବ୍ରିଟିଶ ରାଜର ସ୍ମୃତି ମନେ ପକାଇ ଦେଇଥାଏ। ଏହାର ନିର୍ମାଣ ପାଇଁ 1 କୋଟି 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହା ଭିତରେ ଅକ୍ଟୋବର ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଏକ ଲାଇଟ୍ ଓ ସାଉଣ୍ଡର ଶୋ କରାଯାଇଥାଏ। ବିର୍ଲା ପ୍ଲାନେଟୋରିୟମ୍। ବିର୍ଲା ପ୍ଲାନେଟୋରିୟମ୍ ଏସିଆର ବୃହତ୍ତମ ପ୍ଲାନେଟୋରିୟମ୍ ଅଟେ। ଏହାର ଉଦ୍ଘାଟନ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1936 ମସିହା ଜୁଲାଇ ମାସ 2 ତାରିଖରେ କରିଥିଲେ। ଏହା ମଧ୍ୟରେ ଖଗୋଳୀୟ ସଂଗ୍ରହାଳୟ ମଧ୍ୟ ରହିଛି। ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ହୁଗୁଳି ନଦୀର ତଟଦେଶରେ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଅବସ୍ଥିତ। 51 ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ ଅଟେ। ମା କାଳୀଙ୍କର ଏହି ମନ୍ଦିର ଦୁଇ ମହଲା ବିଶିଷ୍ଟ ଅଟେ। ଏହି ମନ୍ଦିରର ଗର୍ଭଗୃହରେ ମା କାଳୀଙ୍କର ଶୋଇ ରହିଥିବା ଶିବଙ୍କ ଛାତି ଉପରେ ଠିଆ ହୋଇଥିବାର ମୂର୍ତ୍ତି ରହିଛି। ମା କାଳୀଙ୍କ କକ୍ଷକୁ ଲାଗି ରାମକୃଷ୍ଣ ପରମହଂସଙ୍କ କକ୍ଷ ଓ ତାଙ୍କ ସ୍ତ୍ରୀ ରାଣୀ ରାସମଣିଙ୍କ ସମାଧି ମନ୍ଦିର ଅଛି। କୁହାଯାଏ କି ଏହି ମନ୍ଦିରରେ ମା କାଳୀ ରାମକୃଷ୍ଣଙ୍କୁ ଦର୍ଶନ ଦେଇଥିଲେ ଓ ସେଠାରେ ଥିବା ବଟବୃକ୍ଷ ତଳେ ପରମହଂସ ଦେବ ଧ୍ୟାନ କରୁଥିଲେ। ବେଲୁର ମଠ। ଏହା ରାମକୃଷ୍ଣ ମିଶନ ତଥା ମଠର ମୁଖ୍ୟାଳୟ ଅଟେ। ଭାରତର ପଶ୍ଚିମବଙ୍ଗରେ ହୁଗୁଳି ନଦୀର ପଶ୍ଚିମ ତଟରେ ବେଲୁରଠାରେ ଅବସ୍ଥିତ। ଏହି ମଠ ହିନ୍ଦୁ, ଇସାଇ ଓ ଇସଲାମୀ ଧର୍ମର ଭାବନାର ସମ୍ମିଶ୍ରଣ ଅଟେ, ଯାହାକି ଧର୍ମର ଏକତାର ପ୍ରତୀକ ଅଟେ। ଏହାର ସ୍ଥାପନା 1897ରେ ସ୍ୱାମୀ ବିବେକାନନ୍ଦ କରିଥିଲେ। ଏହା ବିଭିନ୍ନ ସ୍ୱାସ୍ଥ୍ୟ ସେବା, ଶିକ୍ଷା, ନାରୀ କଲ୍ୟାଣ, ଶ୍ରମିକ ଓ ଗ୍ରାମୀଣ ବିକାଶ, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକର ଆୟୋଜନ କରିଥାଏ। ଇଡେନ୍ ଗାର୍ଡ଼େନ୍। ଏହାର ସ୍ଥାପନା 1864 ମସିହାରେ ହୋଇଥିଲା। ଭାରତର ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଆକଲେଣ୍ଡଙ୍କ ଇଡେନ୍ ଭଉଣୀଙ୍କ ନାମରେ ଏହି ପାର୍କ ବନାଯାଇଥିବାରୁ ଏହାର ଏହିପରି ନାମକରଣ କରାଯାଇଛି। ଏଠାରେ କ୍ରିକେଟ ଖେଳାଯାଏ। ଏହା ଭାରତର ବହୁ ପୁରାତନ କ୍ରିକେଟ ଖେଳ ପଡ଼ିଆ ଅଟେ। ମେଟ୍ରୋ ରେଲୱେ। ଏହା ଭାରତୀୟ ରେଳ ଦ୍ୱାରା ପ୍ରଚଳିତ ଅଟେ। 36 ବର୍ଷ ପୂର୍ବେ 1984 ମସିହା ଅକ୍ଟୋବର ମାସ 24 ତାରିଖରେ ଆରମ୍ଭ ହୋଇଥିବା ଏହା ଭାରତର ପ୍ରଥମ ଭୂତଳ ରେଳପଥ ବା ମେଟ୍ରୋ ପ୍ରଣାଳୀ ଥିଲା। ଏହାର ସାଧାରଣ ବେଗ ଘଣ୍ଟା ପ୍ରତି 55 କିଲୋମିଟରରୁ 60 କିଲୋମିଟର ରହିଥିବା ବେଳେ ଦ୍ରୁତଗାମୀ ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିଥାଏ। ଆଜି ଆମେ ଏତିକି ଜାଣିଲେ। ଆସନ୍ତା କ୍ଲାସରେ ଆଉ ଅନ୍ୟ ବିଷୟ ଗୁଡ଼ିକ ଜାଣିବା। ସମସ୍ତେ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।